ଏଚ୍ ଚାଲୁନ୍ ଶାଗୁଆ ଭାତ ରାନ୍ଧମା। ଇତାର ରଙ୍ଗ ନିକେଁ ଶାଗୁଆ ହେସି, ହେଥିଲାଗି ମୁଇଁ ଶାଗୁଆ ଭାତ କହୁଛେଁ। ଆଉ ଇ ଭାତ ହିଁ ନିକେଁ ତୁନ୍ ତୁନା କିଛି ନାଇଁ ଲାଗେ, କାଁ ହେଲା ଏଥିନ୍ ଏକା ସବଜି ପଡ଼ିଥିସି। ଆଉ ଇତାର ଟେଷ୍ଟ ନେଇକେଁ ଚଟନି ସାଙ୍ଗେ ତୁନ୍ ସାନି କରି ଖାଇଲା ବେଲେ ଲାଗ୍ବା। ତ ଚାଲୁନ୍ ଏ ଭିଡ଼ିଓଟା ଆରମ୍ଭ କର୍ମା, ମୁଇଁ କେନ୍ତା କରି ରାନ୍ଧିଛେଁ ଯେ। ପହେଲା ମୁଇଁ ଗୋଟେ କପ୍ ଚଉଲ ନେଇଯାଉଛେଁ, ଏଟାକେ ଭଲସେ ଧୋଇଦେମା। ତାପରେ ଏଟାକେ ଆମେ ବୁତରେଇ ନେମା ଅଧା ଘଣ୍ଟା ତକ୍। ଚଉଲ ଇଆଡ଼େ ବୁତରୁଥାଉ, ଆମେ ଇଆଡ଼େ ତୁନ୍ ଶାଗ କାଟ୍ମା। ମୁଇଁ ଏଥିର୍ଲାଗି ଧନିଆ ପତର ନେଇଯାଇଛେଁ ଫ୍ରେଶଟା। ଆଉ ଇ ରେସିପି ଲାଗି ମେନ୍ ଜିନିଷ ହଉଛେ ଧନିଆ ପତର। ଏଟାକେ ମୁଇଁ ଭଲସେ ବାଛି ଦେଇକରି ଧୋଇ ନଉଛେଁ ଆଉ ଏଟାକେ ଛୋଟ ଛୋଟ କରି କାଟି ନେମା। ମୁଇଁ ହେ କପେ ଚାଉଲ ଲାଗି ପୁରା ମୁଠେଟେ ଧନିଆ ପତର ନେଇଛେଁ। ଆଉ ଇ ଧନିଆ ପତର ଲାଗି ହିଁ ଇ ଭାତର କଲର୍ ଟିକେ ଶାଗୁଆ ଲାଗ୍ସି, ଏଥିଲାଗି ମୁଇଁ କଞ୍ଚା ମିର୍ଚା ବି ନେଇଛେଁ। କଞ୍ଚା ମିର୍ଚା ଦେଖିକରି ନେବେ, ନହେଲେ ବହୁତ ରାଗ ଲାଗ୍ବା। ଯାହାକି ରାଗ ପସନ୍ଦ ସେମାନେ ଜହ କରି ମିର୍ଚା ନେବେ। ତାପରେ ଧନିଆ ପତରକେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେମା। ତାପରେ କଞ୍ଚା ମିର୍ଚା ଆଉ ଲେସୁନ ଦେଇକରି ଟିକେ ପାଏନ୍ ଦେଇକରି ଏଟାକେ ଗ୍ରାଇଣ୍ଡିଙ୍ଗ କରିନେମା। ବେଶୀ ପାଏନ୍ ନାଇଁ ଦେବେ, ନହେଲେ ପାନିଆ ହେଇଯିବା। ତାପରେ ମୁଇଁ ତୁନ୍ ଶାଗ ନେଇଯାଇଛେଁ। ଇନ ଆପଣଙ୍କର ପାଖେ ଯାହା ଯାହା ବି ତୁନ୍ ଶାଗ ଥିବା ନେଇପାରିବେ। ମୁଇଁ ନେଇଛେଁ ଫ୍ରେଶ୍ ଗାଜର, ସିମଲା ମରିଚ, ତାପରେ ମଟର ନେଇଛେଁ, ତାପରେ ମୁଇଁ ଆଲୁ ନେଇଛେଁ ଆରୁ ବିନ୍ସ ନେଇଛେଁ। ଏଟା ନିକେ ପୁରା ହେଲ୍ଦି ଡିଶ୍ ଏ। ଛୁଆମାନେ ଯଦି ତୁନ୍ ଶାଗ ନେଇ ଖାଉଥିବେ ବେଲେ ଇ ଡିଶ୍ ଦେଖିକରି, ତାର କଲର୍ ଦେଖିକରି ଖୁସି ହେଇକରି ଖାଇବେ। ମୁଇଁ ସବୁ ତୁନ୍ ଶାଗକେ ଧୋଇକରି କାଟି ନେଇଛେଁ। କଢ଼େଇ ଗରମ ହେଲା ପରେ ଆମେ ଘି ଚାମଚେ ଦେମା। ଘି ନେଇଥିଲେ ରିଫାଇନ୍ ତେଲ ବି ଦେଇପାରିବେ, ବାକି ଘିର ଟେଷ୍ଟ ଇଥିନ୍ ବହୁତ ବଢ଼ିଆ ଲାଗ୍ସି। ତାପରେ ମୁଇଁ ପାନମୁହୁରି ପକେଇଛେଁ। ପାନମୁହୁରି ଫୁଟିଗଲା ପରେ ଆମେ ଯେନ୍ ଗ୍ରାଇଣ୍ଡିଙ୍ଗ କରି ରଖିଥିଲା ପେଷ୍ଟଟା, ସେଟାକେ ପକାମା ଆଉ ଘାଣ୍ଟମା। ଯଦି ଧନିଆ ପତର ପେଷ୍ଟକେ ଆମେ ବେଶୀ ଟାଇମ୍ କଷମା ବେଲେ ତାର କଲର୍ ଚେଞ୍ଜ ହେଇଯିବା। ଏଟାକେ ଟିକେ ସମୟ ଘାଣ୍ଟିଲା ପରେ ମୁଇଁ ଦେଇଛେଁ ଟମାଟର ଗୁଟେ ଆଉ ନୁନ୍ ଦେଇକରି ଭଲସେ ଘାଣ୍ଟି ନେମା। ଏଟାକେ ମୁଇଁ ଢାପି ଦେଇଥିଲି, କିଛି ସମୟ ପରେ ଫେର୍ ଚେକ୍ କରୁଛେଁ। ଆମେ ନୁନ୍ ଦେଇଥିଲା ତ ଟମାଟର ଟିକେ ବିଲି ଯାଇଛେ। ଟମାଟର ପୁରା ବିଲବାର ତକ ଆମେ ନେ ଅଟକୁ। ଆମେ ଯେନ୍ କାଟି କରି ରଖିଥିଲା ତୁନ୍ ଶାଗ ସବୁକେ ପକାମା ଏଛେନ୍। ମୁଇଁ କ୍ୟାପ୍ସିକମ୍କେ ଛାଡ଼ିକରି ବାକି ସବୁ ତୁନ୍ ଶାଗକେ ପକେଇ ନଉଛେଁ। ଆଉ ଏଟାକେ ଭଲସେ ଘାଣ୍ଟି ଦେଇକରି ଆମେ ଗୋଟେ ମିନିଟ୍ ଲାଗି ଢାପି ନେମା। ଗୋଟେ ମିନିଟ୍ ହେଇଗଲାନ। ଏଛେନ୍ ଏଟାକେ ଘାଣ୍ଟି ଦେଇକରି ଆମେ ପକାମା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଜଲ୍ଦି ନରମ ହେଇଯାଏସି, ହେଥିଲାଗି ଆମେ ଲାଷ୍ଟକେ ପକଉଛୁଁ। ଆମେ ଏଇ ଭେଜିଟେବୁଲ୍ସକେ ବେଶୀ ଟାଇମ୍ କଷବାର୍ ନାଇଁ ନ। ଭେଜିଟେବୁଲ୍ସ ଆଗରୁ ବିଲି ଗଲେ ତାର ମଜା ନାଇଁ ଲାଗେ। ଏଛେନ୍ ଆମେ ପକାମା ଚାଉଲ ଯେନ୍ ବୁତରେଇ କରି ରଖିଥିଲା ଯେ, ଆଉ ହେଟାକେ ଭଲସେ ଘାଣ୍ଟି ନେମା। ଚାଉଲ, ଭେଜିଟେବୁଲ୍ସ ଆଉ ମସଲା ବଢ଼ିଆ ସେ ମିଶିଗଲା ପରେ ଆମେ ପକାମା ପେନ୍। ମୁଇଁ ଯେନ୍ କପ୍ରେ ଚାଉଲ ମାପିଥିଲି, ସେ କପ୍ରେ ମୁଇଁ 2 କପ୍ ପେନ୍ ଦେମି, ଗରମ ପେନ୍। ଆମେ ଆଗରୁ ନୁନ୍ ଦେଇଥିଲା, ଏଛେନ୍ ବି ନୁନ୍ ଟିକେ ଟେଷ୍ଟ କରିଦେମା। ଯଦି ନୁନ୍ ଦରକାର ବେଲେ ନୁନ୍ ଦେମା ଆଉ ଏଟାକେ ଭଲସେ ଘାଣ୍ଟି ନେମା। ତାପରେ ଲାଷ୍ଟକେ ଦେମା ଗରମ ମସଲା। ବାସ୍, ଏଛେନ୍ କିଛି କରବାର୍ ନାଇନ, ଭଲସେ ଘାଣ୍ଟି ଦେଇକରି ଆମେ ଢାପିଦେମା। ଏନ୍ତା ଢାପନି ଢାପବେ ଯେ ଭିତରୁ ଗ୍ୟାସଟା ବାହାରକେ ବାହାରି ନାଇଁ ପାରୁଥିବା। ମୁଇଁ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରେ ରଖିଥିଲି ଆଉ ମୋତେ ଅଧା ଘଣ୍ଟା ଲାଗିଥିଲା। ମୁଇଁ ପଛେ ତାୱାର ଉପରେ ବି ଟିକେ ସିମ୍ରେ ବସେଇଥିଲି। ଦେଖୁନ୍, ପୁରା ଭାତଟା ରେଡ଼ି ହେଇଯାଇଛେ। ସାଙ୍ଗମାନେ, ଆଶା କରୁଛେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.